ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଦୁନିଆର ସବୁଠାରୁ ଖତରନାକ ସାପ ବିଷୟରେ, ଯାହାର ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣ ଜାଣିଛନ୍ତି, ଡାଇନୋସର ସମୟରେ କିଛି ସାପ ଡାଇନୋସରରୁ ବି ବଡ଼ ଥିଲେ ଆଉ କିଛି ସାପର ପଙ୍ଖ ବି ଥିଲା, ଯାହାଦ୍ୱାରା ସେମାନେ ପବନରେ ଉଡ଼ି ପକ୍ଷୀମାନଙ୍କର ଶିକାର କରୁଥିଲେ। ତ ଚାଲନ୍ତୁ ଆଜି ଆମେ ଜାଣିବା ସାପକୁ ଜଡ଼ିତ କିଛି ରୋଚକ କଥା। ସାପ ଏହି ଧରତୀରେ 130 କୋଟି ବର୍ଷରୁ ଅଛନ୍ତି, ଅର୍ଥାତ୍ ଡାଇନୋସର ସମୟରୁ ଅଛନ୍ତି। ଯେଉଁ ମଧ୍ୟରୁ କେତେ ସାପ ନିଜଠୁ ବଡ଼ ଡାଇନୋସରର ଶିକାର ସହଜରେ କରିପାରୁଥିଲେ। ଦୁନିଆରେ ସାପର ପାଖାପାଖି 2500ରୁ ଅଧିକ ପ୍ରଜାତି ମିଳୁଛି। ଏଥିମଧ୍ୟରୁ କେବଳ 20% ପ୍ରଜାତି ପାଖରେ ବିଷ ଥାଏ। ଦୁନିଆରେ ପ୍ରତ୍ୟେକ ବର୍ଷ ସାପ ଦ୍ୱାରା 5 ଲକ୍ଷ ଲୋକ ମରିଯାଉଛନ୍ତି। ଦୁନିଆରେ କେଉଁ ବି ସାପ ବିନା କାରଣରେ କାହାକୁ କାଟେ ନାହିଁ। କାଟିବାର କାରଣ ଅଧିକରେ ତାଙ୍କ ଉପରେ ଗୋଡ଼ ପକାଇବାରେ ହୋଇଥାଏ। ସାପ କେଉଁ ବି ଜିନିଷକୁ ଚୋବେଇ ଖାଆନ୍ତି ନାହିଁ, ସିଧା ଢୁକି ଦିଅନ୍ତି। ପୁରା ଦୁନିଆର ସାପ ଝିଟିପିଟି, ପକ୍ଷୀ, ମୂଷା ଆଉ ନିଜଠୁ ଛୋଟ ସାପକୁ ବି ଖାଇଯାଆନ୍ତି। ଆଫ୍ରିକାର ଅଜଗର ତ ଛୋଟ ଗାଈକୁ ବି ଖାଇଦିଏ, ଯାହାକୁ ଆନାକୋଣ୍ଡା ନାମରେ ଜଣାଯାଏ, ଯିଏ ଅଧିକ ବଡ଼ ଆଉ ବିଶାଳ ହୋଇଥାଏ। ଆଫ୍ରିକାରେ ଥିବା ଏହି ସାପ ଉପରେ କେତେ ରିସର୍ଚ୍ଚ ଚାଲିଛି। ବୈଜ୍ଞାନିକମାନେ ଜାଣିବାକୁ ଚାହୁଁଛନ୍ତି କି ଶେଷରେ ଏମାନଙ୍କ ଶରୀରରେ ଏମିତି କ'ଣ ଅଛି, ଯାହାଦ୍ୱାରା ଏମାନଙ୍କ ଶରୀର ଏତେ ବଡ଼ ବନିଯାଏ। ନ୍ୟାସନାଲ୍ ଜିଓଗ୍ରାଫି ଅନୁସାରେ ସାପ ଥରକେ ନିଜଠୁ ବଡ଼ ପଶୁକୁ ବି ଢୁକିପାରିବ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ, ସାପ ନିଜ ନାକ ଦ୍ୱାରା ନାହିଁ, ଜିଭ ଦ୍ୱାରା ଶୁଙ୍ଘିଥାଏ। ନିଜ ଜିଭ ଦ୍ୱାରା ସେମାନେ ନିଜ ପାଖାପାଖି କ'ଣ ଚାଲିଛି ଜାଣିଥାନ୍ତି। ସାପ ବର୍ଷରେ କମ୍ ସେ କମ୍ 3 ଥର ନିଜ ଶରୀରର ପୁରା ଚମଡ଼ାକୁ ବାହାର କରିଥାନ୍ତି। କ'ଣ ଆପଣ ଜାଣିଛନ୍ତି, ଆଫ୍ରିକାରେ ଥିବା ଆନାକୋଣ୍ଡାର ସାମ୍ନାରେ ମଣିଷମାନଙ୍କର ବଳି ଦିଆଯାଇଥାଏ, କାରଣ ସେ ସେମାନଙ୍କୁ ଖାଇପାରିବ। ଅଧିକାଂଶରେ ବାହାରୁ ଆସୁଥିବା ଲୋକମାନଙ୍କୁ ଧରି ସେମାନଙ୍କର ବଳି ଦେଇଥାନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ସାପମାନଙ୍କୁ ଶୁଣାଯାଏ ନାହିଁ। ବୀଣାର ସାଉଣ୍ଡ ଶୁଣି ସାପ ଆସିବା କେବଳ ଅନ୍ଧବିଶ୍ୱାସ ଅଟେ। ଯଦି କେବେ ସାପ ପଛରେ ପଡ଼ିଯାଏ ତ ନିଜ ଜୀବନ ବଞ୍ଚାଇବାର ସବୁଠୁ ଭଲ ରାସ୍ତା ଏହା ହେଲା କି ସାପ ପରି ଟେଢ଼ାମେଢ଼ା ଅର୍ଥାତ୍ ଜିଗଜାଗ୍ ବନେଇ ଦୌଡ଼ନ୍ତୁ। ସିଧା ଦୌଡ଼ିବା ଦ୍ୱାରା ସାପ ଆପଣଙ୍କ ପିଛା ଶୀଘ୍ର କରିପାରିବ, କିନ୍ତୁ ଜିଗଜାଗ୍ରେ ଦୌଡ଼ିବା ଦ୍ୱାରା ସେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କ ପିଛା କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସାପକୁ ଜଡ଼ିତ କିଛି କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।